ମାନେ ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିଲେ ଯେ ଆମେ ଏଇ ପୋଖରୀରୁ ମାଛ ମାରିଥିଲୁ ଆଉ ମାଛ ମାରିକି ଆପଣମାନଙ୍କୁ ଦେଖେଇଥିଲୁ। ବର୍ତ୍ତମାନ ଏଇ ପୋଖରୀ ପୁରା ଫୁଲ୍। ଆଜି ବି ଆମର ମାଛ ମରା ପ୍ରୋଗ୍ରାମ୍ ଅଛି ସାଙ୍ଗମାନେ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ଏଇ ପୋଖରୀରୁ ଆମେ ମାଛ ମାରିବୁ। ବନ୍ୟା ସମୟରେ ଯେଉଁ ମାଛ ସବୁ ପଶି ଆସନ୍ତି, ସେସବୁ ଛୋଟ ଛୋଟ ମାଛ, କରାଣ୍ଡି, ଡଣ୍ଡେଇ, ଏସବୁ ମାଛ ସବୁ ଆମେ ମାରିବା ବର୍ତ୍ତମାନ। ଦେଖନ୍ତୁ ସାଙ୍ଗମାନେ, ଏଇଠି ପାଣି ମଟର ଆମର ଲଗା ହେଇଛି, ଯେଉଁଟାକି ପାଣିକୁ କମ୍ କରିବା ପାଇଁ ଲଗା ହେଇଛି। ପାଣି କମ୍ ହେଇସାରିଲା ପରେ ଏଇ ବନ୍ଧ ପୋଖରୀର ମାଛ ବର୍ତ୍ତମାନ ମାରାଯିବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନିରଖ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ କହିଦେବାକୁ ଚାହୁଁଛି ଯେ ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିଲେ ଆମେ ଏଇ ପୋଖରୀରୁ ଆମେ ମାଛ ମାରିଥିଲେ ଆଉ ଛୋଟ ଛୋଟ ମାଛ ନେଇକି ଘରେ ଭଜା କରିଥିଲେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣ ଏଇ ଉପରେ I ବଟନ୍କୁ କ୍ଲିକ୍ କରି ଦେଖିପାରନ୍ତି। ତ ବର୍ତ୍ତମାନ ଆଜି ଆମେ ଆସିଛୁ ସାଙ୍ଗମାନେ ଏଇ ପୋଖରୀରୁ ମାଛ ମାରିବା ପାଇଁ। ଏଇ ପୋଖରୀର ମାଛ ବିଷୟରେ ଖାସିୟତ କହିବି ଯଦି, ଏଇ ପୋଖରୀ ହେଉଛି, ଏପଟେ ହେଉଛି ଆମର ଗାଁର ଯେତେବେଳେ ବନ୍ୟା ପାଣି ଆସେ, ସେଇ ବନ୍ୟା ପାଣିରେ ଯେଉଁ ସବୁ ମାଛ ଆସନ୍ତି, ବନ୍ୟା ପାଣିରେ ପ୍ରାୟତଃ ଛୋଟ ଛୋଟ କରାଣ୍ଡି ଫରାଣ୍ଡି ଏସବୁ ବିଭିନ୍ନ ପ୍ରକାରର ମାଛ ଆସନ୍ତି। କୌଣସି ପର୍ଟିକୁଲାର ବି ମାଛ ନୁହଁ, ବିଭିନ୍ନ ଭେରାଇଟିର ମାଛ ସବୁ ଆସନ୍ତି। ଆମେ ସେଇ ମାଛ ସବୁ ଏଇ ପୋଖରୀ ଭିତରେ ପଶିଥାନ୍ତି ବନ୍ୟା ପାଣି ଆସିବା ସମୟରେ। ଏବଂ ଏଇ ମାଛକୁ ବର୍ତ୍ତମାନ ଆମେ ଆଜି ମଟର ଲଗେଇଛୁ। ମଟର ଦ୍ୱାରା ସେପଟେ ଦେଖନ୍ତୁ, ଏଇ ପାଇପ୍ ଦ୍ୱାରା ମଟରରେ ପାଣି ଯାଉଛି। ପାଣି ଯେତେବେଳେ ପୁରା କମ୍ ହେଇଯିବ, ଆମେ ଏଇ ମାଛକୁ ସବୁ ମାରିବା। କ'ଣ ମାଛ ରହିଛି ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଦେଖିବେ, ଆଉ କେମିତି ମାଛ ମାରୁଛୁ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସାଙ୍ଗମାନେ ଦେଖୁଥାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଆପଣମାନେ ନିଶ୍ଚିତ ଭାବରେ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ମାଛ ଏଇଭଳି ଭାବରେ ଏପଟ ପାଣି ମାନେ କମ୍ କରାହେଉଛି ମଟର ଲଗେଇକି। ମାଛ ସବୁ ଫୁଟୁଛନ୍ତି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ମୁହଁରେ କେମିତି ମାଛ ସବୁ ଖେଳୁଛନ୍ତି, ଦେଖିଲେ କି ନାହିଁ? ତ ଏଇପଟ ପାଣିଟା ଆଗ ସରିଗଲେ ମାଛ ମାରିବା। ଆଉ ଆହୁରି ଲାଗିବ ଯାହାହେଲେ ଭାଇନା ଅଧଘଣ୍ଟା ପରେ ଲାଗିବ, ଅଧଘଣ୍ଟା। ଏଇଟାରେ କେତେ ପାଣି ଅଛି? ପୁଟିଏ ପାଣିରେ ହେଲା ବେଳକୁ କମ୍ ହେଲାନି କି? ସକାଳେ ତ କହୁଥିଲ ପୁଟିଏ ବୋଲି। ମଞ୍ଜା ପଇବନି କି ଆଜି? ଗାମୁଛା କାଇଁ ଆଣିଛ ଯେ? ହଁ, ଲାଗିଯିବ ତମକୁ, ବେଳା ଲାଗିଯିବ ମୋତେ ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ଏଇଭଳି ଭାବରେ ମାଛ ମରା ହେଉଛି ମସୁରୀରେ। ତ ପାଣି ଟିକେ କମ୍ ହେଇସାରିଲାଣି, ମସୁରୀରେ ମାରା ହେଉଛି। ଦେଖାଯାଉ କେମିତି କ'ଣ ଦେଖି କେତେ ପଡ଼ୁଛି। ଟାଣିକି ଧର ତଳଟା, ବୁଲ ହେଇ କ'ଣ ଟିକେ। ଦେଖନ୍ତୁ ସାଙ୍ଗମାନେ, କେତେ ମାଛ ପଡ଼ୁଛି କେଜାଣି। ତମେ ବୁଲ, ଆସ ଆକୁ ଆସ, ପଳେଇବେ ହିନ୍ଦ୍ରେ ଯେ। ଦେଖି ତାକୁ ଆଉ ଟିକେ ଆସ ଆସ ଆସ, ଚାଲ। ଦେଖି।
ଏଇଠି ଆସ, ଏଇଟା ପ୍ରବଳ ମାଛ ଅଛି।
ଖୋଲୁନ, ଉପରକୁ ଆଣିବ, ବାଛି ଦବା ହାରା। ଦେଖେଇ ଦିଏ। କାଇଁ ବାଲିରାକ ଖାଲି ଆଣିଛ ତ, ମାଛ କାଇଁ? ଖାଲି ବାଲିରେ ଆଣିଛ। ଧୋଇ ଦିଆ ତ ଆଉ ଟିକେ ନା। ଆଉ ଜିଆ କଣ୍ଟିଆ କଣ୍ଟିଆ ମାଛ, କଣ୍ଟିଆ ମାଛ ସବୁ ଅଛି ସେମାନେ, କଣ୍ଟିଆ ମାଛ। ପାଣି ସୁରଉଛି ଯେ, ପାଣି ସୁରଉଛି ଯେତିକି ସ୍ପିଡ଼ରେ, ତାଠୁ ଅଧିକା ସ୍ପିଡ଼ ମଟର ହେବା ଦରକାର, ନହେଲେ ଆୟ ବ୍ୟୟ ସବୁ ସମାନ ହେଇଯିବ। ଏତିକି ମାଛ ମରା ହେଇଯିବ। ଆଉ ମାଛ ପାଇଁ ବର୍ତ୍ତମାନ ପାଣି ମଟରରେ ସେପଟେ ବାହାର କରା ଚାଲିଛି। ଏ ଦେଖନ୍ତୁ ମଟର। କିନ୍ତୁ ଆମକୁ ଦାଉ ସାଧୁଛି ଗୋଟେ ଜିନିଷ ସାଧିବା ପରେ। ଦେଖନ୍ତୁ କୋଉ ଭଳିଆ କଳାହାଣ୍ଡିଆ ଆଉ କାଳବୈଶାଖୀ ବର୍ଷା ଆସିଲା। ଆମେ ଏପଟେ ପାଣି ଶୁଖିବା ପାଇଁ ଚାହୁଁଛୁ, କିନ୍ତୁ ପାଣି ଏପଟୁ ଇନ୍ଦ୍ର ରାଜା ବର୍ଷିବା ପାଇଁ ଚାହୁଁଛନ୍ତି। ତ ଆମର କ'ଣ ହେବ? କାଲକୁଲେସନ୍ ପୁରା ଭୁଲ, ଆୟ ବ୍ୟୟ ପୁରା ସମାନ ହେଇଯିବ ଯାହା ଜଣାପଡ଼ିଲାଣି। ଦେଖ କେମିତି କଳାହାଣ୍ଡିଆ ମେଘ ପୁରା ଆସିଲାଣି। ସାଙ୍ଗମାନେ, ପ୍ରବଳ ଜୋରରେ ବର୍ଷା ଆଇଲାଣି। ଦେଖନ୍ତୁ କେତେ ଜୋରରେ ବର୍ଷା, ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ବର୍ଷା ପ୍ରବଳ।
ଆଉ ମାଛ ପାଇଁ ଯାହା ବି ପାଣି ଶୁଖେଇଛୁ, ଏ ପାଣି ଆଉ ପୁଣି ଯେଉଁ ଅବସ୍ଥା ଥିଲା ସେଇ ଅବସ୍ଥା ହେଇଯିବ, ଯାହା ଆଶା ଲାଗିଲାଣି। ଯେମିତି ପାଣି ଥିଲା ସେମିତି ହେଇଯିବ। ତ କ'ଣ କରାଯିବ? ଏପଟେ ଆମର ହିଅଁ, କ'ଣ କରାଯିବ କହ ଟିକେ।
ବର୍ଷା ହେଲାଣି ତ ଘରକୁ ଚାଲ।
ଘରକୁ ଯିବା ଭାରି, ଯେଉଁ ଆଶା ନେଇକି ଆସିଥିଲେ ସକାଳୁ ମାଛ ଖାଇବା ବୋଲି।
ଆଉ ଆଶା ତ ପୂରଣ ନାହିଁ, ଆଉ ଗୁଜୁରା କରିବ।
ଛାଡ଼, କ'ଣ କରିବା। ତ ସାଙ୍ଗମାନେ ଦେଖନ୍ତୁ କେଉଁ ଭଳିଆ ସାଂଘାତିକ ବର୍ଷା, କିନ୍ତୁ ଟୋପା ପଡ଼ିନି। ଟୋପା ଦେଖିବା ପଡ଼ୁ, ଟୋପା ପଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ
A few moments later.
ଯେଉଁ ଡର ଥିଲା ପୁଣି ଏଇ ଖରା କାଟିଲାନି, କ'ଣ କରାଯିବ ତାହେଲେ? ପୁଣି ଅପେକ୍ଷା କରିବା।
ଘରେ ଫୋନ କରି କହିଦିଅ, ଅଦା ରସୁଣ ବାଟି ଦେବେ, ନହେଲେ ଯୋଉ କାଠ ସବୁ ପୋଡ଼ିବ ମାଟି ହାଣ୍ଡିରେ।
ଠିକ୍ ଅଛି, ହେଇଆ କରିବା। ଆଉ ତ ଦେଖାଯାଉ କ'ଣ ହେଉଛି। ପୁଣି ଖରା ହେଲାନେ, ଖରା ବର୍ଷା ଖରା ବର୍ଷା ଦ୍ୱନ୍ଦ୍ୱ ଭିତରେ ମାଛ ମରା ପ୍ରୋଗ୍ରାମ ଚାଲିଛି। ମାଛ ମାରିପାରୁଛୁ କି ନାହିଁ, ମାଛ ଖାଇଲେ ଯାଇକି ଜାଣିବୁ ଯେ ନାଇଁ ମାଛ ଖାଇଲେ ବୋଲି। ସାଙ୍ଗମାନେ, ମାଛ ମରା ସରିଲା। ଏତିକି ମାଛ ଦେଖନ୍ତୁ ପଡ଼ିଲା, ଜମା ଆଉ ଧରି ପାଇଲୁନି। କ'ଣ ପାଇଁ? ପାଣି ସବୁ ଯାହା ଥିଲା ସବୁ ସୁରେଇଲା ପାଣି। ଆମେ ଯେତିକି ମଟର ଲଗେଇଥିଲୁ ତାଠୁ ଅଧିକା ପାଣି ସୁରେଇଲା। ତେଣୁ ଚିନ୍ତା କଲୁ ମାଛ ଯେପର୍ଯ୍ୟନ୍ତ ପାଣି ନ ଶୁଖିଛି ମାଛ ମାରି ହେବନି। ସମୁଦାୟ କେଜିଟେ ପାଖାପାଖି ମାଛ ଆମେ ସମସ୍ତେ ମାରିଛୁ। ଆଉ ଏତିକ ଆମେ ଦୁଇ ଚାରି ଜଣ ଭାଗ କରି କୁରାଇକିରି ନେବୁ। ସବୁ ପଲିଥିନ୍ ଏଇ ଦେଖନ୍ତୁ ପ୍ୟାକିଂ କରୁଛୁ। ଯାହା ହେଲା ଏତିକ ଭିତରେ ଆଡ଼ଜଷ୍ଟ କରିବା ଆଜି, ଆଉ କ'ଣ କରିବା? ମାଛ ତ ହେଲାନି, ଆଉ ଯେଉଁ ଆଶା ନେଇକି ଆସିଥିଲେ ସେଇ ଆଶା ପୂରଣ ହେଲାନି। ତଥାପି ନିରାଶା ବି ହେଇନି, ଯେତିକି ହେଇଛି ସେତିକିରେ କାମ ଚଳେଇବା। ଆଉ ତ ଚାଲ ଯିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ମାଛ ମରାକି ଆସିଲି। ବର୍ତ୍ତମାନ ଏବେ ମାଛ କେତେ ମାରିଛି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଏବେ କେତେ ପୁରା ଖୁସିରେ ପୁରା ଆସିଛି ଭାରି ମାଛ ମାରିକି। ଆଉ ବର୍ତ୍ତମାନ ମାଛ ଧୁଆଧୁଇ କରିବା, ଜାଣିଲ କି ନାହିଁ? ଏଇ ଦେଖ ମାଛ, ଏତିକି ମାଛ ଆଣିଲି। ଏଇସବୁ ମାଛ ମାନେ କ'ଣ କି, ଦେଖିଲ କେମିତି ବର୍ଷା ଆସିଥିଲା, ମାଛ ମାରିବୁ କି ନାହିଁ ବି ମାନେ କନଫର୍ମ ନଥିଲା। ତ ପାଣି ଟିକେ ମାନେ ଯେତିକି ଆମେ ପାଣି ଶୁଖଉଥାଉ ମଟର ଲଗେଇକି, ସେତିକି ପାଣି ପୁଣି ମାନେ ଯେଉଁ ମାନେ କହନ୍ତି ସୁରେଇବା ପାଣି ମ ମାନେ ଅଟୋମେଟିକ୍ ପାଣି ତାର ଫୁଲ୍ ହେଇଯାଉଥାଏ। ଆଉ ତ ଏମିତି ସୁରେଇକି ପାଣି ପୁରା ଫୁଲ୍ ହେଇଥାଏ। ଏମିତି ହେଇକି ମାଛ ମାରି ପାରିଲୁନି, ଅଳ୍ପ ଅଳ୍ପ ମାଇଲୁ। ଆଉ କ'ଣ କରିବା ସାଙ୍ଗମାନେ? ତ ଚାଲ ସାଙ୍ଗମାନେ, ଦେଖେଇ ଦେଉଛି କେତେ ମାଛ ମାଇଲି। ଜାଣିଲେ କି ସାଙ୍ଗମାନେ, ଜାଣିଲେ କି କେତେ ମାଛ ମାଇଲି? ଦେଖିବନି କି? ଏତେ ସମୟ ପର୍ଯ୍ୟନ୍ତ ଭିଡ଼ିଓ ଯଦି ଦେଖିଲ ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ୟାକୁ କାଢ଼ି ଦିଆଗଲା। ତ ସାଙ୍ଗମାନେ ଦେଖନ୍ତୁ, ୟା ଭିତରେ ମାଛ ମାନେ ସବୁ ଭେରାଇଟିର ମାଛ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମାଛ କ'ଣ କ'ଣ ଦେଖନ୍ତୁ ଆପଣମାନଙ୍କୁ, ବାଲି ଫାଲି ସବୁ କାଦୁଅ ହେଇକି। ଏଇଟା ତ ଜାଣିଥିବେ କରାଣ୍ଡି ମାଛ, କରାଣ୍ଡି ମାଛ ତ ଜାଣିଥିବେ, ଏଇଟା କରାଣ୍ଡି ମାଛ। ଏଇ ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ମାଛ, ଜାଣିଲେ କି? ଆଉ ଏଇଟା ହେଲା କଣ୍ଟିଆ ମାଛ, ଯେଉଁଟାକି ଏବେ ବି ବଞ୍ଚିଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏବେ ବି ଇଏ ବଞ୍ଚିଛି କଣ୍ଟିଆ ମାଛ। ଆରେ କଣ୍ଟିଆ ସାଙ୍ଗେ ଇଲିଶି, କ'ଣ ଗୋଟେ ଗୀତଟେ ବାହାରି ନଥିଲା କି? ଛାଡ଼, କଣ୍ଟିଆ ମାଛ ଇଏ ଗଲା। ଆଉ କ'ଣ ମାଛ ଅଛି ଦେଖାଉଛି, ହେଲା କି? ଆଉ ଏଇଟା ସାଙ୍ଗମାନେ ଦେଖନ୍ତୁ, ତୋରି ମାଛ, ଯେଉଁଟାକି ଆମ ଆଡ଼େ କହନ୍ତି ବମି ମାଛ, ଜାଣିଲ କି? ଇଏ ବି ବଞ୍ଚିଛି ସାଙ୍ଗମାନେ, ଦେଖନ୍ତୁ। ସାଲୁ ବାଲୁ, ଖାଲି ତ ସାଲୁ ବାଲୁ ସାଲୁ ବାଲୁ। ତୋଡ଼ି ମାଛ ସାଙ୍ଗମାନେ ଦେଖନ୍ତୁ, ଦେଖୁଛ ନାଇଁ? ତୋଡ଼ି ମାଛ ଇଏ ବି ବଞ୍ଚିଛି। ଆରେ ର ରେ ର, ଓହୋ, ଦେଖିଲେ କି? ଆଉ ଗୋଟେ ଏଇଟା ହେଲା ବାଲିଶ୍ୱରୀ ମାଛ ନା କ'ଣ ଏଇଟା ଏମିତି କହନ୍ତି, ଇଏ ବି ସେଇ ମାଛ। ତ ଏଇଭଳି ଭାବରେ ସାଙ୍ଗମାନେ ସବୁ ପ୍ରକାର ସବୁ ଭେରାଇଟିର ମାଛ ବର୍ତ୍ତମାନ ମୁଁ ନେଇକି ପଳେଇ ଆସିଛି, ସବୁ ଭେରାଇଟିର ମାଛ। ତ ବର୍ତ୍ତମାନ ଆଜି ପୁରା ମାଛ ଭଜା ପୁରା ଦେଶୀ ଉପରେ ଚାଲିବ, ଆଉ ପୁରା ଭିଟାମିନ୍ ସି, ମାନେ ଭିଟାମିନ୍ ସି ବୋଲି ନାହିଁ, ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଯେତେ ଭିଟାମିନ୍ ସବୁ ଯାକ ଏଇ ଭିତରେ ଅଛି। ତ ବର୍ତ୍ତମାନ ସାଙ୍ଗମାନେ ଆଉ ଡେରି କରିବାନି, ୟାକୁ ବର୍ତ୍ତମାନ ମୁଁ ସଫାସୁତୁରା କରିଦେଉଛି, ଆପଣମାନେ ଦେଖିବେ, ଭିଡ଼ିଓକୁ ଆଗକୁ ଗଲେ ଦେଖିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ମୁଁ ତା ଭିତରେ ସଫା କରିଦେଉଛି। ମାନେ ବର୍ତ୍ତମାନ ଦେଖନ୍ତୁ, ମାଛ ପୁରା ଧୁଆଧୁଇ ସବୁ ସରିଗଲା। ଏପଟେ ଦେଖନ୍ତୁ ଛୋଟ ଛୋଟ ମାଛ, ମାନେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ଏପଟେ ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମାଛଙ୍କୁ ସବୁ ଭାଗ କରିଦେଇକି ତ ବର୍ତ୍ତମାନ ଏବେ ୟାକୁ ଏବେ ଭାଜାଭୁଜି କରିବେ। ସିନା ଆମର ଭାଜାଭୁଜି କରିବେ, ତେଣୁ ଭାଜାଭୁଜି କଲା ଭିତରେ ମୁଁ ଯାଉଛି ଗାଧୁଆ ପାଧୁଆ କରିଦେଇକି ରେଡ଼ି ହେଇଯାଏ। ଆଉ
1 hour later.
ସାଙ୍ଗମାନେ, ମୁଁ ପୁରା ରେଡ଼ି, ଦେଖନ୍ତୁ ପୁରା ଗାଧୁଆ ପାଧୁଆ ହେଇକି ରେଡ଼ି ହେଇଗଲି। ଆଉ ଗେଟଅପ୍ ବି ପୁରା ଚେଞ୍ଜ ହେଇଯାଇଥିବ ଦେଖୁଥିବେ, କ'ଣ ପାଇଁ ନା ଟିକେ ସେଭିଂ ଫେଭିଂ କରିଦେଇକି ଆସିଛି, ଚୁଟି ଫୁଟି କାଟିକି ପୁରା ରେଡ଼ି, ନିଶ ଆଉ ଆଗ ଭଳିଆ ନାହିଁ। ଆଉ ଦେଖନ୍ତୁ ଏଇଠି ଗୋଟେ କଟ୍ଟେ ମାରା ହେଇଛି, ଦେଖୁଛନ୍ତି କି ନାହିଁ? ଇଏ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ଆଉ ଦେଖିବା ପଚାରିବା କେମିତି କ'ଣ ଲାଗୁଛି, ସିନା ଗୋଟେ ପଚାରିଦେବା, କ'ଣ ପାଇଁ ନା ବାହା ହେଇସାରିଲା ପରେ ଟିକେ ମନ ହେଲା ଟିକେ ଟୋକାଙ୍କ ଭଳିଆ ଟିକେ। ଚାଲ ପଚାରିବା ମ୍ୟାଡ଼ାମ। ମ୍ୟାଡ଼ାମଙ୍କର ସାଙ୍ଗମାନେ ଦେଖନ୍ତୁ, ମାଛ ଭଜା ଚାଲିଛି, ହେଲା କି? ଏଇଠି ଦେଖନ୍ତୁ, ଆମର ତାୱାରେ ବର୍ତ୍ତମାନ ମାଛ ଭଜା ହେଉଛି। ଆଉ ମୋର ଏଇ ଷ୍ଟାଇଲଟା କେମିତି ଲାଗିଲା ମ? କୁହ।
ହେଲା।
इस स्टाइल को आपको पता है, ये जो स्टाइल के बारे में ये आपको कैसा लग रहा है?
ନାଇଁ। ଭଲ ଲାଗୁନି ମତେ।
ଦେଖୁଛ କି ସାଙ୍ଗମାନେ, କେତେ ଷ୍ଟାଇଲରେ କଲି, ୟାକୁ ବି ଭଲ ଲାଗୁନି। ଆଉ କେମିତି ହେଇଥିଲେ ଭଲ ହେଇଯାଇତା?
ଏଇଟା ଏମିତି କଣ କଟିଗଲା ବୋଲେ ଏଇଟା ଅଧାରେ କି?
ଏଇଟା ହେଲା ମାନେ କ'ଣ କହିଲ, ମାନେ ବହୁତ ମାନେ ଜଙ୍ଗ ମାନେ ଜିତିକି ପୁରା ଗଣ୍ଡଗୋଳ ପୁରା ଲାଗିକି ପୁରା ଟୋକାଙ୍କ ସାଙ୍ଗରେ ପୁରା ମୁଁ ଏଇଟା କଟିଯାଇଛି, ମାନେ ଦୁର୍ଦ୍ଦାନ୍ତ ଖଳନାୟକ ଭଳିଆ ଗୋଟେ ଦେଖାଯାଉଛି। ତ ସାଙ୍ଗମାନେ ଛାଡ଼ ସେସବୁ କଥାରୁ ଆମକୁ କ'ଣ ମିଳିବ? ତ ମାଛ ଭଜା ହେଇଗଲା, ବର୍ତ୍ତମାନ ଆମେ ଖାଇବା ପିଇବା କରିବୁ। ତ ଆଜିର ଭ୍ଲଗ୍ ସାଙ୍ଗମାନେ ଆମେ ଏଇଠି ରଖୁଛୁ। ଯଦି ଭିଡ଼ିଓକୁ ଆପଣଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଆମ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ନମସ୍କାର, ଜୟ ଜଗନ୍ନାଥ।